ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଆକ୍ଚୁଆଲି ଆଜି ହେଉଛି ଆମର ଫିଫ୍ଥ ମ୍ୟାରେଜ୍ ଆନିଭର୍ସରୀ ଆଉ ଆମେ ଏବେ ଯାଉଛୁ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ। ଜାଣିପାରୁଛନ୍ତି କି ମୁଁ କୁଆଡ଼େ ଯାଉଛି? ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖାଯାଉଥିବ ପିପିଲି ଟୋଲଗେଟ୍। ତ ଆପଣମାନେ ଏଇଥିରୁ ତ ଗେସ୍ କରିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଓଭିୟସଲି ଯାହା ଗେସ୍ କରିଛନ୍ତି ଠିକ୍ କରିଛନ୍ତି। ଆମେ ଆକ୍ଚୁଆଲି ପୁରୀ ଯାଉଛୁ ବୁଲିବା ପାଇଁ, କାରଣ ଆକ୍ଚୁଆଲି ଆମର ଆଜି ହେଉଛି ଫିଫ୍ଥ ମ୍ୟାରେଜ୍ ଆନିଭର୍ସରୀ ଆଉ ମୋ ପାଇଁ ସବୁଠୁ ବହୁତ ମାନେ ଗୋଟେ ବହୁତ ବଡ଼ ଦିନ, ବହୁତ ସ୍ପେଶାଲ୍ ଡେ ଆଜି, କାହିଁକିନା ମୋର ମାନେ ପ୍ରିୟର ଭଗବାନ ହେଉଛନ୍ତି ଶିବ ଠାକୁର, ଯାହାକୁ ମୁଁ ଏତେ ଭଲ ପାଏ। ଆଉ ଦେଖନ୍ତୁ, ଆଜି ତାଙ୍କରି ଦିନରେ ହିଁ ମୋର ମ୍ୟାରେଜ୍ ଆନିଭର୍ସରୀଟା ପଡ଼ିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଦୁଇଟାକ ଡେ ଆଜି ସେଲିବ୍ରେସନ୍ କରିବି। ଆଉ ମୁଁ, ମୋ ହବି ଆଉ ମୋ ପୁଅ ଆମେ ଯାଉଛୁ ପୁରୀ। ଏବେ ପିପିଲି ଟୋଲଗେଟ୍ ପାଖରେ ଅଛୁ ଆଉ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ସୋ ମୋ ହବି ଆଉ ମୋ ପୁଅ ଦେଖନ୍ତୁ। ଓକେ, ମୁଁ ଯାଉଛି ଆଉ ଆପଣମାନଙ୍କୁ ଆଜି ଦିନର ସବୁତକ ଭ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ କେଉଁ କେଉଁ ଜାଗା ଯାଉଛି, କ'ଣ କରୁଛି। ଆଉ ସେଥିପାଇଁ ଆପଣମାନେ ମୋ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଠାକୁରଙ୍କୁ ଆମ ପାଇଁ ପ୍ଲିଜ୍ ପ୍ରେ କରନ୍ତୁ। ଆମେ ଯେମିତି 5 ବର୍ଷ ହେଲା ଆମର ଆଜିକି ମାନେ ଟୁଗେଦରନେସ୍ଟା, ସେମିତି ଆମେ ଲାଇଫ୍ ଲଙ୍ଗ୍ ଏମିତି ଏକାଠି ଥାଉ। ଆଉ ଆମ ଦୁଇ ଜଣଙ୍କୁ ଆପଣମାନେ ବ୍ଲେସ୍ କରନ୍ତୁ, କାହିଁକିନା ଆପଣଙ୍କ ବ୍ଲେସିଂସ୍ ଆମର ନିହାତି ଦରକାର। ଓକେ, ଏଇଠି ଭିଡ଼ିଓକୁ ମୁଁ ଏଇଠି ଷ୍ଟପ୍ କରୁଛି ବା ପଜ୍ କରୁଛି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଏଇ ଭିଡ଼ିଓରେ, ଆପଣମାନେ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଦେଖନ୍ତୁ, ଆମେ ଏବେ ପିପିଲି ଟୋଲଗେଟ୍ କ୍ରସ୍ କରିକି ବହୁତ ବାଟ ଆସିସାରିଲାଣୁ। ଏଇଟା ହେଲା ପିପିଲି ବାଇପାସ୍ ରୋଡ଼, ଦେଖିପାରୁଥିବେ। ଆଜି ଜାଗର ତ ବହୁତ ଭିଡ଼ ହେବ। ଏପଟକୁ ଗଲେ ନିମାପଡ଼ା ରାସ୍ତା, ଏପଟକୁ ଗଲେ ପିପିଲି ବଜାର। ଆମେ ସିଧା ଚାଲିଛୁ ଟୁୱାର୍ଡସ୍ ପୁରୀ। କାରରେ ଯିବେ ଆଉ ବାଇକ୍ରେ ଯିବେ, ବାଇକ୍ରେ ଯିବାର ମଜାଟା ଗୋଟେ ନିଆରା। ଯେଉଁମାନେ ଯାଇଥିବେ ବାଇକ୍ରେ ଲଙ୍ଗ୍ ଡ୍ରାଇଭ୍, ସେମାନେ ଜାଣିଥିବେ। କାରରେ ତ ଗଲେ ଡୋର୍ ବନ୍ଦ କଲେ ବାସ୍, କିଛି ବି ଆପଣ ମାନେ ଭ୍ୟୁ କିଛି ଜାଣି ବି ପାରିବେନି। ବଟ୍ ବାଇକ୍ରେ ଯିବେ, ୱାଓ, ଆମେଜିଂ, ଏତେ ମସ୍ତ ଲାଗିବ। ସେଥିପାଇଁ ଆମେ ଆଜି ବାଇକ୍ରେ ଆସିଛୁ ଆଉ ବହୁତ ଏକ୍ସାଇଟେଡ଼ ଅଛୁ। ବହୁତ ଦିନ ପରେ ମୁଁ ପୁରୀ ଆସୁଛି। ସାଇଡ଼୍ ଭ୍ୟୁ ଦେଖନ୍ତୁ, କେତେ ମାନେ ବଢ଼ିଆ ଗ୍ରିନେରୀ ଦେଖନ୍ତୁ। ଦେଖନ୍ତୁ, ଆମେ ତ ବହୁତ ବାଟ କ୍ରସ୍ କରି ଆସିଲାଣୁ, ମାନେ ପୁରୀ ଆଉ ରହିଲା 6 କିଲୋମିଟର୍ସ। ଏଇଟା ହେଲା ମାଳତୀପାଟପୁର ବସ୍ ଷ୍ଟାଣ୍ଡ। ଆଉ ଲେଫ୍ଟ ସାଇଡ଼୍ ଗଲେ ମାଳତୀପାଟପୁର ରେଲୱେ ଷ୍ଟେସନ୍। ଆଉ ମାତ୍ର 6 କିଲୋମିଟର୍ସ ରହିଲା ପୁରୀ। ଓକେ, ଆମେ ଚାଲିଲୁ। ଏ ଦେଖନ୍ତୁ, ଏଇଟା ମାଳତୀପାଟପୁର ବସ୍ ଷ୍ଟାଣ୍ଡ। ମାଳତୀପାଟପୁର railway station. ଏଇଟା ଦେଖନ୍ତୁ ରେଲୱେ ଷ୍ଟେସନ୍। ଜଷ୍ଟ 6 କିଲୋମିଟର୍ସ ରହିଲା ପୁରୀ।
ଦେଖନ୍ତୁ, ଏଇଟା ହେଲା ବାଟମଙ୍ଗଳା। ଆମେ ବାଟମଙ୍ଗଳାରେ ପହଞ୍ଚିଗଲୁ। ଆଉ ପୁରୀ ଯେଉଁମାନେ ଆସିବେ, ଡେଫିନେଟଲି ବାଟମଙ୍ଗଳା ତ ଯିବାକୁ ଯିବା, ମାନେ ଯେମିତି ହେଲେ ଯିବାକୁ ପଡ଼ିବ। ବହୁତ ବଢ଼ିଆ ମନ୍ଦିର। ବାଟମଙ୍ଗଳା ନଗଲେ ପୁରୀ ବୁଲିବାଟା ଅଧୁରା ରହିଯିବ। ଦୀପ ଦୁଇଟା ସବୁ, ଦୀପ ଗୋଟେ ଆଣ। ଏଇଟା ଦେଖନ୍ତୁ ବାଟମଙ୍ଗଳା ମନ୍ଦିର। ଦେଖେଇ ଦଉନ ଟିକେ ଠାକୁରଙ୍କୁ, ଖାଲି ଦେଖେଇ। ଅଠରନଳା ପାଖରେ ଆଉ ରହିଲା ଗୁଣ୍ଡିଚା ମନ୍ଦିର ରହିଲା 1.3 kilometre, bus stand 1.6 kilometre, Srimandir ରହିଲା 2.5 କିଲୋମିଟର। ଏଇଟା ଅଠରନଳା ଦେଖନ୍ତୁ। ଏଇଟା ହେଲା ଅଠରନଳା। ରିଟର୍ନ କଲାବେଳେ ସେଇଟା ଦେଖାଯାଏ। ଏପଟେ ଗୋଟେ ଷ୍ଟାଚ୍ୟୁ ଅଛି ଦେଖନ୍ତୁ। ଏପଟେ ଗଲେ ଗୁଣ୍ଡିଚା ମନ୍ଦିର ପଡ଼ିବ। ଦେଖନ୍ତୁ ଅଠରନଳାଟା ଭଲସେ ଦେଖେଇ ଦେଉଛି, ଦେଖନ୍ତୁ। ଚାଲ, ମୁଁ ଠିକ୍ସେ ଦେଖାଉଛି। ପୁରୀ ପାଖାପାଖି ପୁରା ହେଇଗଲୁ, ପୁରୀ ମନ୍ଦିର ପାଖାପାଖି। ଲୋକନାଥ ମନ୍ଦିର ବାଟଟା ପଚାରିଦେବା ଆଗ ଲୋକନାଥ ମନ୍ଦିର। ଏଇଟା ପୁରୁଷୋତ୍ତମ ଭକ୍ତ ନିବାସ। ଏଇଟା ହେଲା ଟ୍ରାଫିକ୍ ଛକ ଦେଖନ୍ତୁ। ଲେଫ୍ଟକୁ ଗଲେ ଗୁଣ୍ଡିଚା ମନ୍ଦିର। ଆମେ ଟୁୱାର୍ଡସ୍ ଶ୍ରୀମନ୍ଦିର ଯାଉଛୁ। ଏଇଟା ଜିଲ୍ଲା ମୁଖ୍ୟ ସଦର ଚିକିତ୍ସାଳୟ, ମାନେ ହସ୍ପିଟାଲଟା। ଏଇଟା ବଡ଼ ଦାଣ୍ଡରେ ଆମେ ବର୍ତ୍ତମାନ ଅଛୁ, କିନ୍ତୁ ଆମେ ଫାଷ୍ଟ ଟିକେ ଲୋକନାଥ ମନ୍ଦିର ଯିବୁ, ଯେହେତୁ ଆଜି ଜାଗର ମହାଶିବରାତ୍ରି, ସେଥିପାଇଁ ଫାଷ୍ଟ ଶିବଙ୍କ ଦର୍ଶନ କରିବୁ। ଏଇଟା ସାଲବେଗ ମନ୍ଦିର ଗଲା। ଦେଖନ୍ତୁ, ଶ୍ରୀମନ୍ଦିର ଦୂରରୁ ଦେଖାଗଲାଣି। ଶ୍ରୀମନ୍ଦିରକୁ ଦୂରରୁ ବି ଦେଖିଦେଲେ ମାନେ ମନରେ ମାନେ କ'ଣ ହେଇଯାଏ, ସେଇ ଫିଲିଙ୍ଗସଟା ଯିଏ ଫିଲ୍ କରିଥିବ ସେଇ ହିଁ ଜାଣିଥିବ। ଆମେ ଏବେ ବଡ଼ ଦାଣ୍ଡରେ ଅଛୁ। ବହୁତ ଦିନ ପରେ ଜଗନ୍ନାଥଙ୍କର ଡୋରି ଲାଗିଲା। ଯେଉଁ ଯାହାର ଡୋରି ନ ଲାଗିଛି, ସେ କେବେ ବି ଦେଖା କରିପାରିବନି ଠାକୁରଙ୍କୁ। ଆମର ଆଜି ଡୋରି ଲାଗିଛି, ଆମେ ଯେମିତି ହେଲେ ଆସିଲୁ। ବହୁତ ପ୍ରୋବ୍ଲେମ୍ ଥିବା ସତ୍ତ୍ୱେ ବି। ଶ୍ରୀମନ୍ଦିର ସବୁଠୁ ବଡ଼ ମନ୍ଦିର, ପୁରୀର ଦାଣ୍ଡ ସବୁଠୁ ବଡ଼ ଦାଣ୍ଡ, ଏଇଟା ତ ଆପଣମାନେ ଜାଣିଥିବେ। ମୁଁ ଆଉ କ'ଣ ଆପଣମାନଙ୍କୁ ବେଶୀ କହିବି।
ଜଗତର ନାଥ ଜଗନ୍ନାଥ ଯେ ହେଉଛନ୍ତି ବହୁତ ବଡ଼ ଠାକୁର, ଆମ ଆରାଧ୍ୟ ଦେବତା। ସାରା ୱାର୍ଲଡରୁ ମାନେ ଦେଖିବା ପାଇଁ ଠାକୁରଙ୍କୁ ଆସନ୍ତି। ଆଉ ଆମ ଓଡ଼ିଶା ଯାହା ନାମରେ ନାମିତ, ଯାହା ପାଇଁ ଆଜି ଓଡ଼ିଶା ମାନେ ୱାର୍ଲଡରେ ମାନେ ତା ନାଁଟା ଅଛି କେବଳ ଜଗନ୍ନାଥଙ୍କ ପାଇଁ। ଆଉ ପୁରୀ ଗୋଟେ ଏମିତି ଜାଗା, ଜଗନ୍ନାଥଙ୍କ ମନ୍ଦିର ଗୋଟେ ଏମିତି ପ୍ଲେସ୍, ତମେ ଯେତେ ଥର ବି ଆସ ତମକୁ ନୂଆ ଲାଗିବ। ଯେତେ ଥର ଆସ ଆଉ ଟୋଟାଲ ବୋର୍ ବି ଲାଗିବନି। ତମେ ଯେତେ ଥର ଆସିଲେ ବି ସେତେ ଇଚ୍ଛା ହେବ ଆସିବା ପାଇଁ। ସେଥିପାଇଁ ତ ଜଗନ୍ନାଥଙ୍କ ପ୍ରସାଦକୁ କୁହାଯାଏ ମହାପ୍ରସାଦ, ଜଗନ୍ନାଥଙ୍କ ଦାଣ୍ଡକୁ କୁହାଯାଏ ବଡ଼ ଦାଣ୍ଡ, ଜଗନ୍ନାଥଙ୍କୁ କୁହାଯାଏ ବଡ଼ ଠାକୁର। ତାଙ୍କର ସବୁ ବଡ଼। ଆଜି ତ ଜାଗର ପାଇଁ ବାପରେ କି ଗହଳି!
ଆଜ୍ଞା, ଲୋକନାଥ ମନ୍ଦିର ଯିବା ପାଇଁ ରାସ୍ତା କେତେ କୋଉପଟେ ଗଲେ? ହଁ।
ଏଇଟା ହେଉଛି ପଶ୍ଚିମ ଦ୍ୱାର। ଦେଖନ୍ତୁ, ଆମେ ଏବେ ମନ୍ଦିରର ସାଇଡ଼ରେ ସାଇଡ଼ରେ ଚାଲିଛୁ, କାହିଁକିନା ଆମେ ଲୋକନାଥ ମନ୍ଦିର ଯାଉଛୁ। No mask, no entry. ଏବେ ବାଇକ୍ ପାର୍କିଂ କଲୁ। ଏବେ ମନ୍ଦିରକୁ ଚାଲି ଚାଲି ଯିବାକୁ ପଡ଼ିବ ଏତିକି ବାଟ। ଏବେ ଯାଉଛୁ ଆମେ ଚାଲି ଚାଲି ମନ୍ଦିର ପାଖକୁ। ଚାଲିବାଟା ସତରେ ଭାରି କଷ୍ଟ। ଉଫ୍, ବାପରେ! ଦେଖନ୍ତୁ ଲୋକ ଗହଳି ଦେଖନ୍ତୁ ଟିକେ, ଗୋଟେ ପାଦ ବି ପକେଇ ହଉନି।
ଲାଇନ୍ ଏଇଠି ଲାଗିଛି।
ହେ ଭଗବାନ!
ଫଟୋ।
ଦେଖନ୍ତୁ। ହଁ।
ଦେଖନ୍ତୁ ମନ୍ଦିର ଗହଳି। ଏଇପଟକୁ ଆସ। ଏଇଟା ହେଲା ମାଛ ଗାଡ଼ିଆ, ଏଇଠି ଅଛି। ରୁହ ଟିକେ, ସେଇଠି ଶୁଆଇ ଦେଇକି ଆଣିବା। ଚାଲ, ଚପଲଟା ଏଇ ବାହାରେ ରଖିଦିଅ। ଏଇଠି ଚପଲ ରଖ ସାଇଡ଼ରେ, ଫାଇନ୍ 1000 ଟଙ୍କା। ଚାଲ।
ପାଣି ପିଇବୁ? ଲେମ୍ବୁ ପାଣି ପିଇବୁ?
ଏଇଠି ମନ୍ଦିରରେ ଶୁଆଇଦେବା। ଚାଲ, ସେ ଗାଡ଼ିଆ ପାଖକୁ ଚାଲ। ଏପଟେ ଏପଟେ। ଏ ତ। ଦେଖନ୍ତୁ, ଆମେ ତ ଆସିକି ପହଞ୍ଚିଗଲୁ ବିଚ୍ରେ, ଯେଉଁଟାକି ସବୁଠୁ ଆଟ୍ରାକ୍ସନ୍ ପ୍ଲେସ୍ ପୁରୀର। ଜଗନ୍ନାଥ ଦର୍ଶନ ପରେ ଲୋକନାଥ ଦର୍ଶନ କଲୁ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିକି ତାପରେ ବିଚ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ହବି ଆଉ ପୁଅ ଠିଆ ହେଇଛନ୍ତି ଆଉ କେତେ ସାରା ରସ୍, ବାପରେ କେତେ ଲୋକ ଦେଖନ୍ତୁ। ବିଚ୍ ଭିତରକୁ ମୁଁ ଯାଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ୱାଓ, ମସ୍ତ ଲାଗୁଛି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ମୁଁ ଆଉ କହିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ମୋର ଆକ୍ଚୁଆଲି ଏଇ ଡ୍ରେସ୍ଟା ହେଉଛି ଆନିଭର୍ସରୀ ଗିଫ୍ଟ, ମୋ ହଜବେଣ୍ଡ ମୋତେ ଦେଇଛନ୍ତି। ଆଉ ଶାଢ଼ୀଟା ତ ଘରେ ଅଛି, ମୁଁ ପରେ ଦେଖେଇବି ଆପଣମାନଙ୍କୁ। ଆଉ ମୋ ପାଉଁଜିଟା ମୁଁ ଦେଖାଉଛି। ମୋ ପାଉଁଜି ମୋ ଆନିଭର୍ସରୀ ଗିଫ୍ଟ, ମୋ ହବି ମୋତେ ଦେଇଛନ୍ତି। ଆଉ ଦେଖନ୍ତୁ, ମୁଁ ଚାଲିଲି ବିଚ୍ରେ ଗାଧୋଇବା ପାଇଁ। ସୋ ମୁଁ ରହୁଛି, ପୁଣି ନେକ୍ସଟ ଆପଣମାନଙ୍କୁ ଦେଖେଇବି ମୋ ଭିଡ଼ିଓରେ। ଓକେ, କାହିଁକିନା ମୁଁ ଆଉ ୱେଟ୍ କରିପାରୁନି। ହ୍ୟାଲୋ ଫ୍ରେଣ୍ଡସ୍, ଆମର ତ ଦେଖିଲେ ବୁଲା ସରିଗଲା ବିଚ୍ରେ। ଏଇଠି ବହୁତ ଟାଇମ୍ ପଳେଇଲା। ଏତେ ମାନେ ଆଜି ବୁଲା ହେଲା, ବାପରେ, ଏତେ ଫୁଲ୍ ଟାୟାର୍ଡ଼। ଘରେ ଗଲେ ଖାଲି ଶୋଇବି ଫ୍ଲାଟ୍ ହେଇକି, ଆଉ କିଛି ନାହିଁ। ବଢ଼ିଆ ବୁଲା ହେଲା। ମୁଁ ସିକିମରେ ୟାକ୍ରେ ବସିଥିଲି, ତାପରେ ଏଠି ତ ବସିଗଲି, ମାନେ କ୍ୟାମେଲରେ ବସିଲି, ଦେନ୍ ହର୍ସରେ ବସିଲି। ମାନେ ମୋର ଯେଉଁ ତିନି ମୋର ଇଚ୍ଛା ଥିଲା ବସିବା ପାଇଁ, ତିନିଟାଥିରେ ମୋର ଫୁଲଫିଲ୍ ହେଇଗଲା, ମୋ ହବି ଫୁଲଫିଲ୍ କରିଦେଲେ। ତାପରେ ମୋ ହବି ସେଥିପାଇଁ ମୋତେ ମଜାକରେ କହୁଛନ୍ତି, ଆଉ କ'ଣ ଲାୟନ୍ ଆଉ ଟାଇଗରରେ ବସାର ଅଛି, ବ୍ୟସ୍ତ ହେଉନି, ସେଥିରେ ବି ବସେଇଦେବି। ସୋ ଏମିତି ମଜାମସ୍ତିରେ ଆଜି ଦିନଟା ପୁରା ୱେଲ୍ ସ୍ପେଣ୍ଡ ହେଇଗଲା। ମୋର ଆଜି ଫିଫ୍ଥ ଆନିଭର୍ସରୀଟା ମୁଁ ବହୁତ ଏନ୍ଜୟ କଲି। ଆଉ କ'ଣ କହିବି, ଆଉ କିଛି କହିବା ମୁଡ଼୍ରେ ବି ନାହିଁ। ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ, ତାପରେ ଦେଖିବା ବାଟରେ କିଛି ଛୋଟ ମୋଟ ଜାଗା ଯଦି ଥିବ ବୁଲିକି ପଳେଇବୁ। ଆଉ ମୋତେ ବେଶୀ ଖୁସି ଲାଗିଲା କି ମୋର ମ୍ୟାରେଜ୍ର ଜଷ୍ଟ 18 ଟୁ 20 ଡେଜ୍ ପରେ ଆମେ ଯେଉଁ ଆସିଥିଲୁ ଫାର୍ଷ୍ଟ ଟାଇମ୍ ପୁରୀ ବୁଲିବା ପାଇଁ, ମୁଁ ଏ ବିଚ୍ର ଫାର୍ଷ୍ଟ ହୋଟେଲରେ ରହିଥିଲି, ପୁରୀ ହୋଟେଲ, ଯେଉଁଟା ପୁରୀ ହୋଟେଲରେ ରହିଥିଲି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ମୁଁ ଜୁମ୍ କରିକି ଦେଖେଇ ଦେଉଛି। ପୁରୀ ହୋଟେଲ, ଏଇ ହୋଟେଲଟା ମୁଁ ସେଇଠି ରହିଥିଲୁ ଆମେ, ମାନେ ଆମର ମ୍ୟାରେଜ୍ର 20 ଡେଜ୍ ପରେ ଯେଉଁ ଆସିଥିଲୁ ସେଥିପାଇଁ। ଆଉ ମୋତେ ଦେଖିକି ସେ ହୋଟେଲକୁ ସେଇ ସବୁ ମାନେ ମେମୋରି ଗୁଡ଼ା ୟାଦ ହେଇଗଲା, ଆଉ ବହୁତ ଭଲ ଲାଗିଲା ବି, ବହୁତ ଖୁସି ଲାଗିଲା। କେଉଁଠି କେଉଁଠି ଖାଇଥିଲୁ ହବି ସବୁ ସେଗୁଡ଼ା ମନେ ପକେଇଦେଲେ ସେଥିପାଇଁ। ଆଉ ଭଗବାନଙ୍କୁ ବି ବହୁତ ପ୍ରେ କଲି, ଭଗବାନ ପ୍ଲିଜ୍ ଆମେ 5 ବର୍ଷ ଯେମିତି ଏଯାଏ ବି ଏକାଠି ଅଛୁ ସେମିତି ସାରା ଜୀବନ ଖୁସିରେ ରହୁ। ସାରା ଜୀବନ ନାହିଁ, 7 ଜନ୍ମ କ'ଣ 100 ଜନ୍ମ ପର୍ଯ୍ୟନ୍ତ ମୋର ଏଇ ମାନେ ଏମିତିଆ ହଜବେଣ୍ଡ ହିଁ ଦରକାର। ଆଉ ଯିଏକି ମୋର ଆଜି ପର୍ଯ୍ୟନ୍ତ ମାନେ ମୁଁ ଯାହା ବି ଇଚ୍ଛା କରିଛି ଆଜି ପର୍ଯ୍ୟନ୍ତ, ସେଥିପାଇଁ ବହୁତ ଜଣ ଜେଲସ୍ ବି ଫିଲ୍ କରନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ମୋର ଇଚ୍ଛା ସବୁ ଫୁଲଫିଲ୍ କରିଛନ୍ତି, କିଛି ବି ହେଇଯାଉ, କେଉଁ ଗୋଟେ ଜିନିଷ ମୋର ମନା ବି କରିନାହାନ୍ତି। ଏଇଟା ଖାଇବି ତ ଠିକ୍ ଅଛି ଖାଅ, ଆଡ଼େ ଯିବି ବୁଲିବା ପାଇଁ ତ ଚାଲ, କିଛି ବି ଜିନିଷ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଭଗବାନଙ୍କୁ ପ୍ରେ ବି କରିଦେଲି ଆମର 100 ଜନ୍ମ ପାଇଁ ଆମେ ଏମିତି ଏକାଠି ରହୁ। ସୋ ମୁଁ ରହୁଛି, ଆ ସହିତ ଭିଡ଼ିଓଟିକୁ ଏଣ୍ଡ କରୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ ଓକେ, ୱାନ୍ସ ଏଗେନ୍ ଆପଣ ସମସ୍ତଙ୍କୁ ହାପି ମହାଶିବରାତ୍ରି। ରହୁଛି, ନମସ୍କାର। ହଁ, ସମସ୍ତେ ଆମ ପାଇଁ ମଧ୍ୟ ଭଗବାନଙ୍କୁ ଟିକେ ୱିଶ୍ କରିଦିଅନ୍ତୁ ପ୍ଲିଜ୍। ଓକେ, ରହୁଛି। ଓ।